ମାନେ ମୁଁ ମମତା, ମମତାଜ ଖଟି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଘାଣ୍ଟ। କାଲି ଦ୍ୱିତୀୟା ଗଲା, ଆଜି ହେଉଛି ଘାଣ୍ଟ। ଘାଣ୍ଟରେ ସବୁ ପ୍ରକାର ପରିବା ପଡ଼ିକିରି ଘାଣ୍ଟ ହେବ। ତାହେଲେ କ'ଣ କ'ଣ ପରିବା ପଡ଼ିବ ସେଇଟା ଆମେ ଦେଖିବା। ଘାଣ୍ଟରେ ପୋଟଳ, ବାଇଗଣ, ସାରୁ, ଟମାଟୋ, କନ୍ଦମୂଳ, କଖାରୁ, ଗୋଟେ ବୁଢ଼ା କାକୁଡ଼ି, ଏଇଟା ହେଉଛି ଆମର ପାଣି କଖାରୁ ଟିକେ, ଜହ୍ନି, ଝୁଡ଼ୁଙ୍ଗ ଆଉ ଗାଜର, ଆଉ ଆମର ଏଇଟା ଗଜାମୁଗ, ଗଜା ବୁଟ, ଗୋଟେ ନଡ଼ିଆ, ଏସବୁ ପଡ଼ିକିରି ଘାଣ୍ଟ ହେବ। ତାହେଲେ ଘାଣ୍ଟରେ କେମିତି କ'ଣ ରେସିପି ଆମେ ବନେଇବା, ରେସିପିଟା କେମିତି କରିବା ଆମେ ଦେଖିବା, କେଉଁ ପ୍ରକାର କେମିତି ହେବ। ପକାଉଛି ହଳଦୀ, ଲୁଣ।
ମୁଁ ଏଇଠି ପାରୁନି ଉଷୁନା।
କରି ପାଉଡ଼ର। ଧନିଆ ପାଉଡ଼ର, କରି ପାଉଡ଼ର ପଡ଼ିଲା।
ନାଳ ହାତକୁ। ତେଜପତ୍ର ପକେଇଥିଲି?
ନା।
ସବୁ ପକେଇଦେବି?
ହୁଁ। ନଡ଼ିଆଟା କାଟୁନୁ, ନଡ଼ିଆଟା ପଛରେ ପକେଇବୁ।
ନଡ଼ିଆରେ କୋରି ପକେଇଦେବା, ଆଉ ଟିକେ କାଟିବା, ବେଶୀ ଖଣ୍ଡ ଖଣ୍ଡ କରିବା।
ଏବେ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା, ସିଝିଯିବ। ସିଝି ଆସିଲାଣି, ଏବେ ଗରମ ପାଣି ଦେଇଦେବା। ଆଉ ଟିକେ ପରିବା ସିଝିବ, ପାଣି ଦେଇଦେବା।
ଜୋର ସିଝା ପାଣି ସେ ଡେକ୍ଚିରେ ରଖିଛି।
ତାପରେ ଆକୁ ଘୋଡ଼େଇ ଦେବା, ଆଉ 15 ମିନିଟ୍ ଛାଡ଼ିଦେବା।
ଖଣ୍ଡ ନଡ଼ିଆ ଆଉ
ଖଣ୍ଡ ନଡ଼ିଆ, କୋରା ନଡ଼ିଆ। ସିଝିଗଲାଣି ନା?
ଆଣ ଗରମ ମସଲା।
ଗରମ ମସଲା ପଡ଼ିଲା। ଘାଣ୍ଟ ତରକାରୀ ରେଡ଼ି। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ସାଙ୍ଗମାନେ। ରହୁଛି, ନମସ୍କାର।